ଆମ ସହିତ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୋଉ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଆରଟିଓ ତରଫରୁ କି ଜଣେ ଜନସାଧାରଣ ନିଜର କର୍ତ୍ତବ୍ୟ ପାଳନ କରିପାରିବ ଏ କ୍ଷେତ୍ରରେ, କି ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେ ବାବଦରେ ସେ ଫଟୋ ଉଠେଇ କିମ୍ବା ସୂଚନା ଦେଇପାରିବ ପୋର୍ଟାଲ ଜରିଆରେ, ୟାକୁ ତ ସ୍ୱାଗତ କରୁଛନ୍ତି ଲୋକମାନେ, କିନ୍ତୁ ଇଏ କିଭଳି କାର୍ଯ୍ୟକାରୀ ହେଇପାରିବ, ଆପଣ ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପରିବହନ ବିଭାଗ ସବୁ ସମୟରେ ଏନଫୋର୍ସମେଣ୍ଟର ଗୋଟେ ଗୁରୁ ଦାୟିତ୍ୱ ନିଭାଇଥାଏ ସଡ଼କ ସୁରକ୍ଷା ନାଁରେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉଟା ବର୍ତ୍ତମାନ ଆପଣଙ୍କର ଫଟୋ ଉଠେଇକିରି ଆପଣଙ୍କର ସିଟିଜେନ ସେଣ୍ଟ୍ରିକ ସେଣ୍ଟିନେଲରେ ଅପଲୋଡ କରିବା ପାଇଁ ଯୋଉ ଯୋଜନା କରାଯାଇଛି, ସେଟା ଏନଫୋର୍ସମେଣ୍ଟ ବିଭାଗ ତାଙ୍କର ଏଇଟା ଗୋଟେ ନୂଆ ଯୋଜନା କରିଛନ୍ତି, ବୁଝିଲେ କି? ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇଟା ଭଲ କଥା। କିନ୍ତୁ କଥା ହଉଛି, ଏଇଟା ଆଗରୁ ପୂର୍ବରୁ ମଧ୍ୟ ବି ଫଟୋ ଉଠେଇକିରି ପରିବହନ କମିଶନରଙ୍କ ପାଖକୁ ପଠେଇଲେ ଏବଂ ଆର୍ଥିକ ରାଶି ପ୍ରୋତ୍ସାହନ ପ୍ରୋଭିଜନ ବି ଆଗରୁ ମଧ୍ୟ ଥିଲା। ଏଇଟା କିଛି ନୂଆ ଜିନିଷ ନୁହଁ। ତ କଥା ଉଠୁଛି ଯେ ଯେତେବେଳେ ମୋବାଇଲ ଫୋନ ଗାଡି ଚଲେଇଲା ବେଳେ ରାଜ୍ୟ ସରକାର, ପରିବହନ ବିଭାଗ ଅନେକ ଗୁଡ଼ିଏ କ୍ଷେତ୍ରରେ ଏନଫୋର୍ସମେଣ୍ଟ ଲୋଡ କରିଛନ୍ତି ଏବଂ ପେନାଲ୍ଟି ତା ବାବଦରେ ଲଗେଇଛନ୍ତି। ତ ଗାଡି ଚଲେଇଲା ବେଳେ ତ ଜଣେ ଲୋକ ହେଲମେଟଟା ପିନ୍ଧିଛି କି ନାହିଁ ସେ ଫଟୋ ଉଠେଇବ। ଯଦି ହେଲମେଟରେ ଯଦି ଫଟୋ ଉଠେଇବ, ତ ତାର ନିଶ୍ଚିତ ଭାବରେ ସେ ଗାଡି ଚଲେଇଲା ବେଳେ ମାନେ ମୋବାଇଲ ୟୁଜ କଲା ବୋଲି ଧରି ନିଆଯିବ। ତ ସିସିଟିଭି କ୍ୟାମେରାରେ ତାକୁ କ୍ୟାଚ୍ କରିବ ଯେ ସେ ତମେ ମୋବାଇଲଟା ୟୁଜ କରାହଉଛି ବୋଲି। ଏଇଟା ଗୋଟେ ବଡ ପ୍ରଶ୍ନ ଆସିବ। ତାପରେ ଦ୍ୱିତୀୟ କଥା ରହିଲା, ସଡ଼କ ସୁରକ୍ଷା ନାଁରେ ଯଦି ଆମେ ଏନଫୋର୍ସମେଣ୍ଟ କେବଳ ଆମେ ଦେଖିବା, ଅନ୍ୟ ଦିଗ ଗୁଡ଼ିକୁ ଦେଖିବା ନାହିଁ, ରାସ୍ତାରେ ଖାଲ ଖମା ହେଇଥିବ ସେଇଟାକୁ ଦେଖିବା ନାହିଁ ଏବଂ ଲୋକ ଦୁର୍ଘଟଣାରେ ରାସ୍ତାରେ ପଡିକି ଛୋଟ ଗଳି ବାଟ, ଯୋଉ ଟୁ ହ୍ୱିଲର ମାନେ ଅଛନ୍ତି ସେଇ ଗଳି ବାଟ ଦେଇକି ଯିବେ ଏବଂ ଏନଫୋର୍ସମେଣ୍ଟର ସେଇଟାକୁ ଦେଖିବ ନାହିଁ, ତ ମୁଁ ଭାବୁଛି ଏଇଟା ଉଚିତ ହବ ନାହିଁ। କିନ୍ତୁ ଏଇଟା ଗୋଟେ ଯଦି ଏନଫୋର୍ସମେଣ୍ଟ ବିଭାଗ ତାଙ୍କର କହିବେ ଯେ ହଁ, ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ଏଇଟାକୁ କିଛି ଗୋଟେ କଣ୍ଟ୍ରୋଲ କରିଦେଇ ପାରିବୁ, ତ ନିଶ୍ଚିତ ଭାବରେ ସେମାନେ ଭାବି ପାରନ୍ତି। କିନ୍ତୁ ଆଗାମୀ ଦିନରେ ଏଇଟା ଟ୍ରାଏଲ ହେଇଯାଇଛି, କିନ୍ତୁ ତା ଦେହରେ କିଛି ସଫଳ ହେଇନାହିଁ।